মহখুটি চাহ বাগিচাত 102তম মেৰু পূজা উৎসৱ ধুমধামেৰে সম্পন্ন। নেমুগুৰি থানাৰ অন্তৰ্গত মহখুটি চাহ বাগিচাৰ অন্তৰ্গত সাৰ্বজনীন শ্ৰী শ্ৰী মা কামনা মন্দিৰত 102তম মেৰু পূজা উৎসৱ এইবাৰ ৰাষ্ট্ৰীয় ঐক্য আৰু ধৰ্মীয় ভাতৃত্ব বজাই ৰাখি উদযাপন কৰা হয়। মন্দিৰৰ সম্পাদক শ্ৰী লক্ষণ গোৱালা আৰু সভাপতি শ্ৰী ক্ষীৰেন্দ্ৰনাথ চাহুৱে এক প্ৰেছ বিবৃতিত এই তথ্য জানিবলৈ দিয়ে। পৰম্পৰাগত ৰীতি নীতি অনুসৰি অনুষ্ঠিত এই পবিত্ৰ পূজা অনুষ্ঠানত প্ৰায় 2000তকৈ অধিক ভক্তই অসমৰ বিভিন্ন স্থানৰ পৰা উপস্থিত হৈ আস্থা আৰু ভক্তিৰে অংশগ্ৰহণ কৰে। উৎসৱটোৰ সফল পৰিচালনাৰ বাবে পূজা উদ্যোক্তা হিচাপে বিক্ৰম তাছা, শিবু তাছা, ৰতন টংলা, ৰাজেন তাছা, যদু ওৰাং, পাপু তাছা, জয় তাছা, অনাদি তাছা, কীৰ্তন গোৱালা আৰু 100ৰো অধিক উৎসাহী ভক্ত সক্ৰিয়ভাৱে জড়িত থাকে। এই পবিত্ৰ অনুষ্ঠানখনে স্থানীয় লোকসকলৰ মাজত একতা, ভাতৃত্ববোধ আৰু ধৰ্মীয় বিশ্বাসৰ এক শক্তিশালী নিদৰ্শন স্থাপন কৰে। ডিমৌৰ পৰা শিৱকুমাৰ চৌহানৰ report, North East Frontier News.
ଜୟ ଜଗନ୍ନାଥ। ସମସ୍ତ ଭକ୍ତମାନଙ୍କୁ ଆମ ଦଣ୍ଡୁଆ ହେଇକରି ମୋର ନମସ୍କାର। ଆଜି ଆମେ ମହଖୁଟି ଚାହା ବାଗିଚା ଆମଲଗୁଡ଼ି ପୁରୁଣି, ଏଇଟା ପୁରୁଣି ନାମଘର। ଏ ପୁରୁଣି ନାମଘର ଆଜି ଆମେ ଜଣା ଆମର ପୂର୍ବପୁରୁଷ ସବୁ କରି ଯାଉଥିଲେ। ଆମେ ଜଣା ମତେ ଆଜି 100 ବଛର ପାର କରି ଆମେ ଏଇ ଦଣ୍ଡ ପୂଜା କରି ଆସୁ। ଏଇ ଦଣ୍ଡ ପୂଜା ଆମେ 13 ଦିନ ବ୍ରତ କରୁ। ଚୈତ ମହିନା ଆମେ 13 ଦିନ ବ୍ରତ କରୁ। 13 ଦିନର ବ୍ରତ ଭିତରେ ଆମେ ଭକ୍ତ କମ୍ ସେ କମ୍ 100 ଉପରେ ଭକ୍ତ থাকে ଆମର ଏଇ ନାମଘରଟାଏ। ସବୁ ଭକ୍ତମାନେ 13 ଦିନ ବ୍ରତ କରୁ। ଆଉ ବହୁତ ଗ୍ରାମ, ଆମର ଏଇ ଗ୍ରାମ ସେ ନେଇକରି କମ୍ ସେ କମ୍ 30, 40, 50 କିଲୋମିଟର ଦୂର ଲୋକ ଆମେ ନିଜେ ଚଲି ଯାଉ ଖାଲି ଭଳିରେ, ତେଲ ନାଇଁ, ଫୁଲ ନାଇଁ, କିଛି ନ ଲଗେଇକିନା ଆମେ 13 ଦିନ ଉପାସେ ରହିକିନା ବ୍ରତ କରୁ। ଚଲେଇ ଭରି ଯାଇକରି ଦିନେ ଯାଇ ହେଠେ ପହଞ୍ଚିକରି ତାଙ୍କର ଘର ଯେଉଁ ଭକ୍ତ ନିମନ୍ତ୍ରଣ ତା ଘରେ ଯାଇକରି ଆମେ ପୂଜା ପାଛା କରି ଗୋଟେ ରାତି ଆମେ ଦଣ୍ଡ ନୃତ୍ୟ କରୁ। ଯେମିତି ଆମର ପୂର୍ବପୁରୁଷ ସବେ ଶିଖେଇ ଯାଇତି, ଆମେ ହେଇ ମତେ ନୃତ୍ୟ କରି ଯାଉଛୁ। ଆଉ ଆମେ ସବେ ଚଲି ଯାଉ ଖାଲି ଭଳିରେ। ଦିନର ଦିନଟା ଆମର ଖୁଆ ବୁଆ କିଛି ନାହିଁ। ମାର ଆଶୀର୍ବାଦ ଏ ଛୋଟ ଛୁଆ ସବେ ବି ଜାତି ସେସବେ ବି ଦିନର ଦୁ ବେଳା ନ ଖାଇକିରି ରହିକିରି ଆମର ଏଇ ପୂଜାଟା କରତି। ଆମେ ସିଲେ ପାଇଁ ଫଳମୂଳ ଆଖଇ ଯେଉଁଟା ପାଉ ହାତ ଟେକା ଦେତି। ଏକେ ଥରେ ଯେଉଁ ଜି ଆମେ ପାଉ ହେତିକିଟା ଆମେ ଖାଇକିରି ଆମେ 13 ଦିନିଆ ବ୍ରତଟା କରୁ। ଆଉ 13 ଦିନ ବ୍ରତ ଆମର, 12 ଦିନ ଆମର ବ୍ରତ କରି ଆଜି 13 ଦିନେ ଆମର ମେରୁ ପୂଜା, ଆଜି ବଡ଼ ପୂଜା ଆଜି ଆମେ ସମାପ୍ତ କଲୁ। ଆଉ ଆମେ ଆଶା କରୁଛୁ କାଲି ଆମର ବଳି ପୂଜା ହେବ। ସେଇ ବଳି ପୂଜା ଆମେ ଦୁନିଆ ସେ ରାଜ୍ୟର ସହଯୋଗ ଆଉ ରାଜ୍ୟର ଆଶୀର୍ବାଦ ନେଇକରି ଆମେ ବଳି ପୂଜା ଆଦାୟ କରି ରାଜ୍ୟ ଆମର ବଳି ପୂଜା ପିଛ ବେଲା ଖୁବ୍ ବେଶୀ ଆମେ 3ଟା ବଜେ ଆମେ ବଳି ପୂଜା ଆମେ ଖତମ ଆଦାୟ କରିବୁ। ଆଦାୟ କରିବା ପିଛେ ଆମେ ରାଇଜକେ ଯେଉଁଟା ଭୋଜ ଦେଉ। ଆମେ ଦଣ୍ଡୁଆ ଆମେ ଅଜାତି ହେଇକରି ଥାକୁ। ଆମେ ଦଣ୍ଡ ହେଉଛି 13ଟା, ବହୁତ ରକମ ଜାତି ଥାଏ, ଅନ୍ୟାନ୍ୟ ଜାତି 13ଟା ଜାତି ନେଇକରି ଦଣ୍ଡ କରୁ। ସେଇ ଦଣ୍ଡଟା ଆମେ ସଭିଏ କାହାର ଘରେ ଖାଉ କି କରୁ କିଛି ନା, ଯିଏ ଯେଉଁ ଭକ୍ତ ବି ଡାକିଲା, ଆମର ଜାତି ହଉ ଉପର ଜାତି ହଉ, ତା ଘରେ ଯାଇକରି ଆମେ ଭୋଗ ଅନ୍ନ ଗ୍ରହଣ କରି ଭୋଗ ପ୍ରସାଦ ବନେଇ ଖାଇ ଦଣ୍ଡ ନୃତ୍ୟ କରୁ। ତ ଆମେ ଅଜାତି ହେଇକରି ଥାକୁ। ଆମର ଯେଉଁଟା ନିୟମ ନୁହେଁ, ଆମର ଢୋଲ ଛୁଇଁବା ନୁହେଁ। ଆମର ଭଲଲୁକିଆ ଲୋକ ସବୁ ମାନଙ୍କର ଆମେ ଢୋଲ ବଜାଉ, ତ ସେଇକାରଣେ ଆମେ ଅଜାତି ହେଇକରି ଥାକୁ। ତ ଆମର କାଲି ବଳି ପୂଜା ଆଦାୟ ହୁଆ ପିଛେ ଆମେ ଗୋଟେ ରାଇଜକେ ଯେତେ ଆମ ଲୋକ ରାଇଜକେ ଆମେ ଯେଉଁଟା ପ୍ରସାଦ ଆମର ଏଠି ବଳି ହୁଏ, ସେଇ ପ୍ରସାଦ ଆମେ ଭୋଗ ବନେଇକିରି ଗୋଟେ ରାଇଜକେ ଡାକିକିରି ସେଇ ପ୍ରସାଦ ଖୁଆଇ ଆଉ ରାଇଜେ ଆମକେ ସେଇ ଦିନଠୁ ଆମକେ ପ୍ରତିଷ୍ଠା କରି ଆକୁ ସଞ୍ଜ ହେଇଥିଲେ ଆମେ ନିଜେ ନିଜେ ଯେତେ ଭକ୍ତ ଆସୁ ମାକେ ଆଶୀର୍ବାଦ ନେଇକରି ଢୋଲ ଢାକ ବଜେଇ ରିଚ୍ ରଙ୍ଗ କରିକିରି ଆମେ ସମସ୍ତେ ଯାଇକରି ନିଜ ନିଜ ଘରେ ଆଉ ଘରର ଇଷ୍ଟ ଦେବତାକେ ଆମେ ସବେ ଶରଣ ପଶିକିରି ଆଉ ସେଇ ଦିନଠୁ ଆମେ ଘରେ ଥାଉ। ଆଉ যেতিয়া ସୋମବାର ହେଇଗଲା, ସୋମବାରଠୁ ଆମେ ନିଜେ ନିଜ କାମ କରିକିରି ଯେମିତି ଗୋଟେ ବଛରଟା ଆମେ ଚଲିଥାଉ, ହେମିତି ଚଲିଥାଉ। ଆଉ ଏତିକି କହିଲି ମୁଇଁ ମୋର ଦଣ୍ଡୁଆ ଭାଇ ସବକେ, ଯେତେ ଆମର ଆସାମରେ ଦଣ୍ଡୁଆ ଭାଇ ଅଛନ୍ତି ସମସ୍ତଙ୍କୁ ମୋର ନମସ୍କାର। ଆଉ ଯେମିତି ଆମର ଦଣ୍ଡ ଆମେ ଯେମିତି ଆମଲ ଗୁଡ଼ିଏ କରିଯାଉଛୁ, ଦୁନିଆ ସେ ଉଦଯାପନ କରୁଛୁ, ସେମିତି ଆମେ ତ ଆଉ ବି କରୁଛନ୍ତି, ଆମେ ଦେଖିକି ପାଉନୁ ତାଙ୍କର ଦେଖି କରି, କିନ୍ତୁ ଆମର ସବୁ ଆଉ ଭଲ କରୁଛନ୍ତି ବୋଲି ତାଙ୍କର ଏଠି ଆମେ ଆଶା କଲୁ। ଆଉ ଯଦି କେଉଁଠି ଠୁଲମୁଲ କରୁଛି ତ ଏସବୁ ବି ଆମେ ଯେମିତି କରୁଛୁ, ଆମର ଦେଖିକରି ଏ ନ୍ୟୁଜ୍ ଲାଇଫ୍ ନ୍ୟୁଜ୍ରେ ଦେଖିକରି ତାଙ୍କର ବି ହେମିତି କରିବେ, ଆମର ଦଣ୍ଡଟାକେ ରିଜ୍ ରଙ୍ଗ କରିବେ ଆଉ ନିଜର କଳା କୃଷ୍ଟିଟାକେ ବଞ୍ଚେଇ ରଖିବେ ବୋଲି ମୁଁ ଆଶା କରି ସମସ୍ତଙ୍କୁ ମୋର ନମସ୍କାର। ଜୟ ଜଗନ୍ନାଥ।